ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁସି ଖବର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁ ସାରିଛି ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଗାମୀ ଦିନରେ ବଢ଼ିଯିବ ବର୍ଷାର ସ୍ଥିତି। ତେବେ ବାତ୍ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ବଡ଼ ସୂଚନା ଆସୁଛି। ସତରେ କ'ଣ ମେ ମାସରେ ବାତ୍ୟା ହେବ ନା ନାହିଁ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦର୍ଶକ ବନ୍ଧୁ, ୱିଣ୍ଡ ଚ୍ୟାନେଲ ମାଧ୍ୟମରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଆପଣ ମୋ ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୌସୁମୀର ବାଦଲ ଗୁଡ଼ିକ ଏକତ୍ରୀକରଣ ହେବାରେ ଲାଗିଛନ୍ତି ଆଣ୍ଡାମାନ ସାଗରରେ, ଯାହା ପାଇଁ କି ବର୍ତ୍ତମାନ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ନୂଆପଡ଼ା, ତା ସହିତ ବଲାଙ୍ଗୀର, ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ କାଳବୈଶାଖୀ ହେବ। ଏହା ସହିତ ଦର୍ଶକ ବନ୍ଧୁ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ସାମାନ୍ୟ ଭାରୀ ବର୍ଷା ସହିତ 40 କିଲୋମିଟର ବେଗରେ ପବନ ବହିବା ପାଇଁ ପାଗ ଅନୁକୂଳ ହୋଇପାରେ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ଜିଲ୍ଲାରେ ବର୍ଷା ହେବ, ଘଡ଼ଘଡ଼ି ସହିତ ବର୍ଷା ହେବ, ତେଣୁ ଆପଣ ସତର୍କ ରୁହନ୍ତୁ। ସେହିପରି ଦର୍ଶକ ବନ୍ଧୁ, 15 ଏବଂ 16 ତାରିଖରେ କେତେକ ଅଞ୍ଚଳରେ ଅତ୍ୟଧିକ ଭାରୀ ବର୍ଷା ଦେଖିବାକୁ ମିଳିପାରେ ସ୍ଥାନ ସ୍ଥାନ ବିଶେଷରେ। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ରହୁଛି ନୟାଗଡ଼, ଖୋର୍ଦ୍ଧା, ତା ସହିତ ଏହାର ପାଖାପାଖି ଅଞ୍ଚଳ ପୁରୀ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ତା ସହିତ ମୟୂରଭଞ୍ଜ, କେଉଁଝର କେତେକ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ପାଇଁ ପାଗ ଅନୁକୂଳ ହୋଇପାରେ। ତେବେ ବର୍ତ୍ତମାନ ସମୟରେ ଯେହେତୁ ମୌସୁମୀ ବାୟୁ ଛୁଇଁ ସାରିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ବିଭିନ୍ନ ଅଞ୍ଚଳରେ ମୌସୁମୀ ବାୟୁ ଛୁଇଁବ, ଯାହାପାଇଁ କି ଲଗାଣ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ବର୍ତ୍ତମାନ ମୌସୁମୀ ବାୟୁ ଛୁଇଁଲେ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମାନ୍ୟ ଗୁଳୁଗୁଳି ମାତ୍ରା ଦେଖିବାକୁ ମିଳୁଛି। ବିଶେଷ କରି ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ଗରମ ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଭାରତ ମହାସାଗର ବର୍ତ୍ତମାନ ବହୁ ମାତ୍ରାରେ ସକ୍ରିୟ ରହିଛି। ଗରମ ବିଶେଷ କରି ଯେଉଁ ରହୁଛି ମୌସୁମୀର ବାଦଲ ବର୍ତ୍ତମାନ ଇନହାନ୍ସ ହେଉଛି, ମାନେ ଦର୍ଶକ ବନ୍ଧୁ, ଯେଉଁ ମୌସୁମୀର ବାଦଲ ରହୁଛି ବର୍ତ୍ତମାନ ବଙ୍ଗୋପସାଗରରେ ଖେଳିବାରେ ଲାଗିଛନ୍ତି, ଯାହାପାଇଁ କି ଧୀରେ ଧୀରେ ମୌସୁମୀ ବାୟୁର ବାଦଲ ଭାରତ ଆଡ଼କୁ ଆସିବ, କିନ୍ତୁ କିଛିଟା ପୂର୍ବ ବାୟୁ ଯିବ, ଯାହାପାଇଁ କି ଓଡ଼ିଶାର କିଛି କିଛି ସ୍ଥାନରେ, ଦର୍ଶକ ବନ୍ଧୁ, ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା, କେତେକ ଅଞ୍ଚଳରେ କିଛି ସମୟ ପାଇଁ ଭାରୀ ବର୍ଷା ହେବ। ଏହା ସହିତ ପଶ୍ଚିମ ଘାଟ, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିପାରେ ବର୍ଷାର ସ୍ଥିତି। କିନ୍ତୁ ଦର୍ଶକ ବନ୍ଧୁ, ବହୁ ମାତ୍ରାରେ ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ରହିଥିଲା, ଚଳିତ ମେ ମାସରେ ବାତ୍ୟା ହେବ କି ନାହିଁ? ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ସ୍ପଷ୍ଟ କରିବାକୁ ଚାହିଁବି। ଦର୍ଶକ ବନ୍ଧୁ, ବଡ଼ ଖବର, ଆଗାମୀ 15 ଦିନ ମଧ୍ୟରେ କୌଣସି ବାତ୍ୟା ହେବାର ସମ୍ଭାବନା ନାହିଁ ଦର୍ଶକ ବନ୍ଧୁ, ଚଳିତ ମେ ମାସରେ। ଦର୍ଶକ ବନ୍ଧୁ, ଏହାର ମୁଖ୍ୟ କାରଣ ମୌସୁମୀ ବାୟୁ ଯେହେତୁ ଛୁଇଁ ସାରିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ସେଥିପାଇଁ ମୌସୁମୀ ବାୟୁ ଯେହେତୁ ବର୍ତ୍ତମାନ ସକ୍ରିୟ ହେବାରେ ଲାଗିଛି, ବାତ୍ୟା ହେବାର କୌଣସି ଆଶଙ୍କା ନାହିଁ। କିନ୍ତୁ ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ, ଯାହାପାଇଁ କି ଆଗାମୀ ଦିନରେ ବର୍ଷା ବଢ଼ିବ। କିନ୍ତୁ ବର୍ତ୍ତମାନ 22 ତାରିଖ ମଧ୍ୟରେ କୌଣସି ବାତ୍ୟା ହେବାର ଆଶଙ୍କା ନାହିଁ। ବର୍ତ୍ତମାନ ଲୋ ଚାନ୍ସ ରହିଛି, ମାନେ ବର୍ତ୍ତମାନ ବାତ୍ୟା ପାଇଁ କୌଣସି ପାଗ ଅନୁକୂଳ ନାହିଁ। ଏମଜିଓ ମଧ୍ୟ ସପୋର୍ଟ କରୁନାହିଁ କି ବଙ୍ଗୋପସାଗରରେ ବାତ୍ୟା ହେବ। କିନ୍ତୁ ବଡ଼ ଖବର ରହୁଛି, ମୌସୁମୀ ବାୟୁ ଧୀରେ ଧୀରେ ଭାରତ ଆଡ଼କୁ ଅଗ୍ରସର ହେବ ଏବଂ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। କିନ୍ତୁ ବାତ୍ୟା ଖବରକୁ ଯେଉଁ ରହୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ମେ ମାସରେ ପୁଣି ଥରେ ବାତ୍ୟା ହେବ, ଦର୍ଶକ ବନ୍ଧୁ, କୌଣସି ଗୁଜବକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ମେ 22 ତାରିଖ ପରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ବିଭିନ୍ନ ମଡେଲ ଆକଳନ କରୁଛନ୍ତି। କିନ୍ତୁ ଆଗାମୀ ଦିନରେ କ'ଣ ହେବ ପାଣିପାଗକୁ ନେଇକି ତାହା ଦେଖିବାର କଥା। ଆପଣ ପ୍ରତ୍ୟେକ ଦିନ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ପାଣିପାଗ ଖବର ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖିବା ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।